ଯାଜପୁର କୋରେଇ ବ୍ଲକ ଅମ୍ବୁତିଆ ଗାଁର ଶୁଭଶ୍ରୀ ମାଝୀ। ତାଙ୍କ ହାତର ଯାଦୁଗରୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜନେତା ହୁଅନ୍ତୁ କି କୌଣସି କ୍ରିକେଟର କି ବଲିଉଡ ଗାୟକ, ସ୍କେଚ୍ ଧରି ସମସ୍ତଙ୍କ ଅବିକଳ ଚିତ୍ରକୁ କାଗଜରେ ଉତାରି ଦେବାରେ ଓସ୍ତାଦ। ଭଗବାନଙ୍କ ରୂପକୁ ଜୀବନ୍ତ ରୂପ ଦେଉଛନ୍ତି, ଆଉ ସେହି ସବୁ ଚିତ୍ରକଳାକୁ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରି ଟଙ୍କା କମାଉଛନ୍ତି। ୟୁଟ୍ୟୁବ୍ ପକ୍ଷରୁ ତାଙ୍କ ପ୍ରତିଭାକୁ ସ୍ୱୀକୃତି ସ୍ୱରୂପ ସିଲଭର ପ୍ଲେ ବଟନ୍ ମିଳିଛି।
ଲୋକମାନଙ୍କର ବେଶୀ ସପୋର୍ଟ ମିଳିଲା, ଭଲ ପାଇବା ମିଳିଲା ମୋ ଆର୍ଟକୁ। ତାପରେ ଆମେ ବି ମୋଟିଭେଟ୍ ହେଇକି ବେଶୀ ଭିଡ଼ିଓ ବନେଇଲୁ, ଦିନ ରାତି ପରିଶ୍ରମ କରିଲୁ। ତାପରେ ଏବେ ଆସିକି ପରିଶ୍ରମ ବହୁତ ଦିନ ରାତି ଅଧିକ ପରିଶ୍ରମ କରିବା ପରେ ଏବେ ଆସିକି ଆମର 2 ଲାଖ ସବସ୍କ୍ରାଇବର ହେଇସାରିଲେଣି, ସିଲଭର ପ୍ଲେ ବଟନ୍ ବି ଆସିସାରିଛି।
ତାଙ୍କ ରୋଜଗାରରେ ଆମେ ଚାରି ପରାଣୀ କୁଟୁମ୍ବ ଚଳୁଛୁ। ହେଲେ ଘର ଖଣ୍ଡେ ବି ନାହିଁ, ଗୁହାଳେ ଆମେ ରହୁଛୁ, ଫାଳେ ଗୋରୁ ରହୁଛନ୍ତି, ଫାଳେ ଆମେ ଚଳୁଛୁ। ସେ ଏତିକି ଅନୁରୋଧ ସରକାରଙ୍କୁ, ମୋ ପିଲାମାନଙ୍କୁ ଟିକେ ସାହାଯ୍ୟ କଲେ ମୋ ପିଲାମାନେ ଆଉ ଟିକେ ଆଗକୁ ଯାଇପାରିବେ। ଯେହେତୁ
ଶୁଭଶ୍ରୀଙ୍କ ବାପା ଶ୍ରୀକାନ୍ତ ମାଝୀ ଜଣେ ମିଠା କାରିଗର। ମିଠା ଦୋକାନରେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ପୁଅ ଝିଅଙ୍କ ପାଠପଢ଼ା ସହ ଘର ଚଳେ। ରହିବାକୁ ଭଲ ଘର ଖଣ୍ଡେ ନାହିଁ। ଭଙ୍ଗା କୁଡ଼ିଆରେ ପୁରା ପରିବାର ରହୁଛନ୍ତି। ଅଧା ଘର ଗାଈ ଗୁହାଳ, ଆଉ ଅଧାରେ ଶୁଭଶ୍ରୀଙ୍କ ପାଠପଢ଼ା, ଚିତ୍ରାଙ୍କନ ସବୁକିଛି। ସେଥିରେ ବି ଶୁଭଶ୍ରୀ ହାରିନାହାନ୍ତି। ଜରି ପାଲ ତଳେ ଅଭାବ ଅନଟନ ଭିତରେ ଅନ୍ୱେଷଣ କରିଛନ୍ତି, ସମ୍ଭାବନାର ବାଟ ଖୋଜି ପାଇଛନ୍ତି। ଆଉ ତାଙ୍କୁ ନେଇ ବାଟେ ଘାଟେ ଚର୍ଚ୍ଚା ହେଉଛି। ପ୍ରଶାସନିକ ସ୍ତରରେ ମଧ୍ୟ ଶୁଭଶ୍ରୀଙ୍କ ସଫଳତାକୁ ସାବାସୀ ଦିଆଯାଉଛି। ମେଧାବୀ ଛାତ୍ରୀ ଜଣେ ଚିତ୍ରଶିଳ୍ପୀଙ୍କ ଉନ୍ନତି ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରୟାସ କରାଯାଉଥିବା ବିଡିଓ କହିଛନ୍ତି।
ସରକାରଙ୍କୁ ଦାବି, ଦୁଇଥର ତ ଘର ତିଆରି ପାଇଁ ଦେଲୁଣୁ, ଆପ୍ଲାଏ କଲୁଣୁ, କିନ୍ତୁ କୌଣସି ତାର ଫଳାଫଳ ଆସୁନାହିଁ। ଆଶା ରଖିଛୁ, ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ଝିଅ ଆଉ ଟିକେ ଆଗକୁ ଯାଆନ୍ତା, ରାଜ୍ୟର ନାଁ ଆଉ ଟିକେ ଆଗକୁ ରଖନ୍ତା।
ତାଙ୍କର ଘରଟେ ଛାତ ନାହିଁ, ଚାଳ ଛପର ଘରେ ପିଲାଟିକୁ ପାଠ ପଢ଼ିବାର ସୁଯୋଗ ଟିକେ କମ୍ ମିଳୁଛି। ଆମେ ଆଶା ରଖୁଛୁ ଏବଂ ସରକାର ପାଖରେ ନିବେଦନ କରୁଛୁ ଗ୍ରାମବାସୀ ହିସାବରେ, ସେ ପିଲାଟି ପାଇଁ ଏବଂ ତାଙ୍କର ଅଭାବୀ ପରିବାର ପାଇଁ ଯଦି ସରକାରୀ ସାହାଯ୍ୟ ମିଳନ୍ତା, ଅନୁଦାନ ମିଳନ୍ତା, ତାହେଲେ ତା ନିଶ୍ଚିତ ଭାବରେ କଳାର ପ୍ରତିଭାରେ ଆଉ ଟିକେ ସାହାଯ୍ୟ ସହଯୋଗ ହୋଇପାରନ୍ତା।
ଏଇଭଳିଆ ଟ୍ୟାଲେଣ୍ଟକୁ ପ୍ରୋତ୍ସାହନ କରିବା ପାଇଁ ଆମେ ଅଲରେଡ଼ି କଲେକ୍ଟର ମ୍ୟାଡ଼ାମକୁ ଚିଠି ବି କରିଛୁ, ଡିସିପିଓଙ୍କ ସାଙ୍ଗେ କଥା ବି ହେଇଛୁ। ତେଣୁ ସିଏମ୍ଆର୍ଏଫ୍ରୁ ଯାହା କିଛି ସାହାଯ୍ୟ ହେବ ତା ପାଠପଢ଼ା ପାଇଁ ସରକାର ନିଶ୍ଚୟ ଯୋଗାଇ ଦେବେ। ତା ସାଙ୍ଗରେ ଆମର ଯେଉଁ ସର୍ଭେ ବର୍ତ୍ତମାନ ଚାଲିଛି, ସେ ସର୍ଭେରେ ତାକୁ ଭର୍ତ୍ତି କରି କେମିତି ଗୋଟେ ଗ୍ରାମୀଣ ଘର ଯୋଗାଇ ଦେବାର ବ୍ୟବସ୍ଥା କରିବା, ତା ମଧ୍ୟ ଆମେ ପ୍ରଚେଷ୍ଟାରେ ଅଛୁ।
ଶୁଭଶ୍ରୀ ଏବଂ ତାଙ୍କ ପରି ଥିବା ଅନେକ ଲୁକ୍କାୟିତ ପ୍ରତିଭାଙ୍କୁ ସରକାରଙ୍କ ତରଫରୁ ଉପଯୁକ୍ତ ପ୍ରଶିକ୍ଷଣ ଓ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି।
ବାପା ଦେଉଥିବା 20 ଟଙ୍କା ଲେଖାଏଁ ପକେଟ୍ ମନିକୁ ସଞ୍ଚୟ କରି ରଖି ଯେଉଁ ସିନୁ ଦିନେ ପେନସିଲ୍ ଆଉ କାଗଜରେ ଚିତ୍ର ଆଙ୍କୁଥିଲା, ସେ ସିନୁ ଆଜି ରଙ୍ଗ ତୁଳି ଧରି ଚିତ୍ର ଆଙ୍କି ୟୁଟ୍ୟୁବ୍ ମାଧ୍ୟମରେ ପଇସା ରୋଜଗାର କରୁଛନ୍ତି, ଯାହାକି ଆଜିର ଯୁବପିଢ଼ିଙ୍କ ପାଇଁ ସେ ପ୍ରେରଣା ସାଜିଛନ୍ତି। ଯଦି ସରକାରୀ ପ୍ରୋତ୍ସାହନ ତାଙ୍କୁ ମିଳନ୍ତା, ତାହେଲେ ସେ ଆହୁରି ଚିତ୍ରାଙ୍କନ କ୍ଷେତ୍ରରେ ଆଗକୁ ଯାଇପାରନ୍ତେ। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।